ତ୍ରିବେଣୀଶ୍ୱର ବାଲିପଡିଆ ବିରୂପା ସେତୁ ମଝିରେ ଗାଡ଼। ଦୀର୍ଘ 34 ବର୍ଷ ହେବ ହୋଇନି ମରାମତି। ମାହାଙ୍ଗା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ମତଲୁବ ଅଲିଙ୍କ ଉଦ୍ୟମରେ 1988ରେ ଜଳସେଚନର ସୁବିଧା ପାଇଁ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳବାସୀଙ୍କର ଗମନାଗମନ ଓ ଚାଷର ଉନ୍ନତି ପାଇଁ ଏହି ସେତୁର କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ତଳେ କେନାଲ ପାଣି ଯିବା ସହିତ ଉପରେ ଯାତାୟାତ ସୁବିଧା ପାଇଁ ପୋଲ ହୋଇଥିଲା। ଏହା ମଧ୍ୟରେ 34 ବର୍ଷ ଅତିବାହିତ ହେଲେ ବି ଏହାର ବିଭାଗୀୟ ଅବହେଳା କ'ଣ ପାଇଁ? ପୋଲ ଭାଙ୍ଗି ଯିବାକୁ ଅପେକ୍ଷା କି? ତ୍ରିବେଣୀଶ୍ୱର ବାଲିପଡ଼ିଆକୁ ସଂଯୋଗ କରୁଥିବା ବିରୂପା ସେତୁ ଉପରେ ବିଭିନ୍ନ ସ୍ଥାନରେ ଗାତ ସୃଷ୍ଟି ହେବା ଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହି ସେତୁ ଉପରେ ମାହାଙ୍ଗା ବ୍ଲକର ସାହାପୁର, କୁଣ୍ଡି, କଇଥା, ମଧୁପୁର, ଭେଡ଼ା, କୁହୁଣ୍ଡା, ମଉଦା, ନୃତାଙ୍ଗ, ସମସରପୁର, ଜଳେଶ୍ୱରପୁର, ଶ୍ରୀକୃଷ୍ଣପୁର, ଆନନ୍ଦପୁର ଆଦି ପଞ୍ଚାୟତର ଜନସାଧାରଣଙ୍କ ସହିତ ବଡ଼ଚଣା, ସାଲେପୁର ଆଦି ବ୍ଲକର ଲୋକ ନିର୍ଭର କରିଥାନ୍ତି। ପୋଲର ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ପୋଲ ମଝିରେ ମଝିରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ସେହିପରି ପୋଲର ସୁରକ୍ଷା ବାଡ଼ ମରାମତି ଅଭାବରୁ ବିଭିନ୍ନ ସ୍ଥାନରେ କଂକ୍ରିଟ ଛାଡ଼ି ରଡ଼ ଦେଖାଯାଉଛି। ବର୍ଷା ପାଣି ଗାତରେ ଭର୍ତ୍ତି ହୋଇ ରହିବା ଯୋଗୁଁ ଦୁର୍ଘଟଣା ଘଟୁଛି। ମାହାଙ୍ଗାରେ ଥିବା ଅନ୍ୟ ସେତୁମାନଙ୍କର ରକ୍ଷଣାବେକ୍ଷଣ ଓ ସେତୁର ରଙ୍ଗ ମରାଯାଉଥିବା ବେଳେ ଏହି ସେତୁକୁ କାହିଁକି ଅଣଦେଖା କରାଯାଉଛି? ବର୍ତ୍ତମାନଠାରୁ ସେତୁକୁ ମରାମତି ନ କଲେ ଏହି ସେତୁ ଭାଙ୍ଗିଯିବାର ଆଶଙ୍କା ରହିଛି। ତୁରନ୍ତ ସରକାର ଏହାର ମରାମତି ଓ ରକ୍ଷଣାବେକ୍ଷଣ କରିବାକୁ ଜନସାଧାରଣମାନେ ଦାବି କରିଛନ୍ତି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।